ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚିକେନ୍ କଷା ବନେଇବା ଶିଖେଇବି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଚିକେନ୍ କଷା ବନେଇବା ପାଇଁ ମୁଁ ଏଠି 1 କିଲୋ ଚିକେନ୍ ନେଇଛି ଆଉ ଲେଗ୍ ପିସ୍ରେ ମୁଁ ହାଲକା କଟ୍ ଲଗାଇ ନେଇଛି, ଯାହାଦ୍ୱାରା ଏ ମସଲା ସହିତ ଭଲସେ କୁକ୍ ହେଇପାରିବ। 2ଟା ବଡ଼ ସାଇଜ୍ର ପିଆଜ ନେବେ, ପତଳା କରି କାଟିବେ। 2ଟା କଞ୍ଚା ଲଙ୍କା, ୟାକୁ ମୁଁ ମଝିରୁ କାଟି ନେଇଛି। ଅଧ କପ୍ ଧଣିଆ ପତ୍ର ନେବେ, ଛୋଟ କରି କାଟିବେ। ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧଣିଆ ଗୁଣ୍ଡ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, କାଶ୍ମିରୀ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ, ପାନ ମାଧୁରୀ 1 ଛୋଟ ଚାମଚ, କସୁରୀ ମେଥି 1 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ। 2ଟା ତେଜପତ୍ର ନେବେ, ଜାଇତ୍ରୀର ଗୋଟେ ଫୁଲ ମୁଁ ଏଠି ନେଇଛି, ଡାଲଚିନି ନେବେ 2ରୁ 3 ଇଞ୍ଚ, ମେଥି ଦାନା 1 ଛୋଟ ଚାମଚ, ଗୋଟେ ଚକ୍ର ଫୁଲ, ଚାରୋଟି ଗୁଜୁରାତି ଆଉ 2ଟା ବଡ଼ ଇଲାଇଚିକୁ ମୁଁ ହାଲକା ସେ କ୍ରସ୍ କରି ନେଇଛି, ଏହାର ଫ୍ଲେଭର୍ ତେଲରେ ଆସିବ। 8ରୁ 10ଟା ଲବଙ୍ଗ, 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ, 1 ବଡ଼ ଚାମଚ ଚିକେନ ମସଲା, 1 ଛୋଟ ଚାମଚ ଗୋଲମରିଚ, ରିଫାଇଣ୍ଡ ତେଲ 3 ବଡ଼ ଚାମଚ। ଆପଣ ଏଠି ସୋରିଷ ତେଲ ବି ନେଇପାରିବେ। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ମୁଁ ଗୋଟେ କଢ଼ାଇ ଗରମ କରି ନେଇଛି। କଢ଼ାଇ ଗରମ ହେଇସାରିଲା ପରେ ଏଥିରେ ତେଲ ପକାଇବେ ଆଉ ତେଲକୁ ହାଲକା ଗରମ କରି ନେବେ। ତେଲକୁ ବେଶୀ ଗରମ କରିବେ ନାହିଁ, ନହେଲେ ମସଲା ପୋଡ଼ିଯିବ। ତେଲ ଏଠି ଗରମ ହେଇଯାଇଛି। ତ ଏବେ ଏଥିରେ ତେଜପତ୍ର, ଡାଲଚିନି, ଚକ୍ରଫୁଲ, ଗୁଜୁରାତି, ବଡ଼ ଇଲାଇଚି, ଲବଙ୍ଗ ଆଉ ଜାଇତ୍ରୀ ପକାଇଦେବେ ଆଉ ଏସବୁ ମସଲାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ୟାକୁ ବେଶୀ ପୋଡ଼ିବେ ନାହିଁ, ନହେଲେ ଏହାର ଟେଷ୍ଟ ଖରାପ ହେଇଯିବ। ଏବେ ମସଲା ଫ୍ରାଏ ହେଇଯାଇଛି। ଏବେ ଏଥିରେ ପିଆଜ ପକାଇବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ଏଠି ପିଆଜ ଫ୍ରାଏ ହେଇଯାଇଛି। ଏବେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଦେବେ ଆଉ କଞ୍ଚା ଲଙ୍କାକୁ 2ରୁ 3 ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ଅଦା ରସୁଣ ପେଷ୍ଟକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦା ରସୁଣ ପେଷ୍ଟର କଞ୍ଚା ଟେଷ୍ଟଟା ପଳେଇଯିବ। ଏବେ ମସଲା ଫ୍ରାଏ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ କାଶ୍ମିରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବେ। ଡାଇରେକ୍ଟ ତେଲରେ କାଶ୍ମିରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କଲେ ଗ୍ରେଭିର କଲର୍ ଭଲ ଆସିଥାଏ। ମିକ୍ସ କରିଦେବେ ୟାକୁ। ଏବେ ଏଥିରେ ଜୀରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଆଡ଼୍ କରିବେ। ଶୁଖିଲା ମସଲା ଆଡ଼୍ କଲା ସମୟରେ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ମସଲା ପୋଡ଼ିଯିବ। ଏବେ ଏଥିରେ ଅଧ କପ୍ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇଯିବ ଆଉ ୟାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଗୋଲମରିଚ, ମେଥି ଦାନା ଆଉ ପାନମାଧୁରୀ ଆଡ଼୍ କରିବେ, ମିକ୍ସ କରିଦେବେ। ପୁଣି ଏଥିରେ ଅଧ କପ୍ ପାଣି ଆଡ଼୍ କରିକି ଆଉ ଅଧ ମିନିଟ୍ ପାଇଁ ମସଲାକୁ ଫ୍ରାଏ କରିନେବେ। ତ ଏଠି ମସଲା ଭଲସେ ଫ୍ରାଏ ହେଇଯାଇଛି, ତେଲ ଉପରକୁ ଦିଶୁଛି, ମାନେ ମସଲା ଭଲସେ ଫ୍ରାଏ ହେଇଯାଇଛି। ତାପରେ ଏଥିରେ ଚିକେନ୍ ଆଡ଼୍ କରିଦେବେ। ଚିକେନ୍ ଆଡ଼୍ କଲା ପରେ ଚିକେନ୍କୁ ମସଲା ସହିତ ମିକ୍ସ କରିଦେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କଲା ପରେ ମିକ୍ସ କରିଦେବେ। ଏବେ ମସଲା ସହିତ ଚିକେନ୍ ଭଲସେ ମିକ୍ସ ହେଇଯାଇଛି। ତ ଏବେ ୟାକୁ କଭର୍ କରିଦେବେ। କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍କୁ ସିଝିବା ଯାଏଁ ୟାକୁ କୁକ୍ କରିବେ। ଚିକେନ୍କୁ ସିଝିବାରେ ମ୍ୟାକ୍ସିମମ୍ 20ରୁ 25 ମିନିଟ୍ ଲାଗିଥାଏ। ମଝିରେ ମଝିରେ ଏହାର କଭର୍ ଖୋଲିକି ୟାକୁ ଚେକ୍ କରୁଥିବେ, ନହେଲେ ତଳକୁ ଲାଗିକି ପୋଡ଼ି ଯାଇପାରେ। ତ ପୁଣି ୟାକୁ କଭର୍ କରିଦେବେ। 10ରୁ 15 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏବେ ଏ ଯେଉଁ ପାଣି ଦେଖୁଛନ୍ତି, ସେ ଚିକେନ୍ରୁ ବାହାରିଛି। ଏବେ ତେଜପତ୍ରକୁ ବାହାର କରିଦେବା। ୟାର ଫ୍ଲେଭର୍ ଚିକେନ୍ କଷାରେ ଆସିଯାଇଛି, ସେଇଥିପାଇଁ ୟାକୁ ମୁଁ ବାହାର କରିଦେଇଛି। ଏବେ ବି ଚିକେନ୍ ପୁରାପୁରି ସିଝି ନାହିଁ, ତ ୟାକୁ ପୁଣି କଭର୍ କରିକି ଚିକେନ୍କୁ ସିଝିବା ଯାଏଁ ୟାକୁ କୁକ୍ କରିବେ। 20ରୁ 25 ମିନିଟ୍ ପରେ ୟାର କଭର୍ ଖୋଲିକି ଚେକ୍ କରିବା ଚିକେନ୍ ଭଲସେ ସିଝିଛି କି ନାହିଁ। ତ ଗୋଟେ ଫୋକ୍ ନେବେ ଆଉ ଚିକେନ୍ ପିସେସ୍ରେ ଏମିତି ଟିକେ ଫୋଡ଼ିବେ, ଇଜିଲି ପଶିଯାଉଛି ଚିକେନ୍ ପିସେସ୍ରେ, ୟା ମାନେ ଚିକେନ୍ ଭଲସେ ସିଝିଯାଇଛି। ଏବେ ଏଇ ପାଣିକୁ ପୁରାପୁରି ଶୁଖେଇ ନେବା। ତ ହାଇ ଫ୍ଲେମ୍ କରିକି ଏ ପାଣିକୁ ଶୁଖେଇ ନେବା। ଏ ପାଣି ଚିକେନରୁ ବାହାରିଛି। ଏଠି ପାଣି ସବୁ ଶୁଖିଯାଇଛି। ଏବେ ଏଥିରେ ଏକ୍ସଟ୍ରା ପାଣିକୁ ଆଡ଼୍ କରିବା। ତ ମୁଁ ଏଠି ଗରମ ପାଣି ଆଡ଼୍ କରିଛି, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ଭଲ ଆସିଥାଏ। ଆପଣ ଗ୍ରେଭିରେ ସବୁବେଳେ ଗରମ ପାଣି ଆଡ଼୍ କରିବେ। ମୁଁ ଏଠି ଅଧ ଗ୍ଲାସ୍ ପାଣି ଆଡ଼୍ କରିଛି। ତାପରେ ଏଥିରେ ଚିକେନ ମସଲା ଆଡ଼୍ କରିଦେବେ। ଏବେ ଏଥିରେ କସୁରୀ ମେଥି ଆଡ଼୍ କରିବେ। ତ କସୁରୀ ମେଥିକୁ ହାତରେ ଏମିତି ଟିକେ ମ୍ୟାସ୍ କରିକି ଆଡ଼୍ କଲେ ଏହାର ଫ୍ଲେଭର୍ ଭଲ ଆସିଥାଏ। ତାପରେ ୟାକୁ ଭଲସେ ମିକ୍ସ କରିଦେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ପୁଣି ୟାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3 ମିନିଟ୍ ପରେ ଏହାର କଭର୍ ଖୋଲିକି ଚେକ୍ କରିବେ। ଆପଣ ଦେଖିପାରୁଥିବେ, ଚିକେନ୍ କଷା ଏଠି ପୁରା ରେଡ଼ି ହେଇଯାଇଛି। ଏବେ ଲାଷ୍ଟ ଏଥିରେ ଧଣିଆ ପତ୍ର ଆଡ଼୍ କରିଦେବେ ଆଉ ଧଣିଆ ପତ୍ରକୁ ମିକ୍ସ କରିଦେବେ। ତ ଫାଇନାଲି ଚିକେନ୍ କଷା ଏଠି ରେଡ଼ି ହେଇଯାଇଛି। ତ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ତ ଏଠି ଟେଷ୍ଟି ଚିକେନ୍ କଷା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ୟାକୁ ଭାତ ସହିତ ଖାଇପାରିବେ, ନହେଲେ ରୁଟି ପରଟା ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଆପଣ ବି ଏଇ ପ୍ରୋସେସ୍ରେ ଥରେ ଚିକେନ୍ କଷା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।